ବଦଳିବ ରାଜ୍ୟର ଚିତ୍ର, ସୃଷ୍ଟି ହେବ ସମ୍ଭାବ୍ୟ 19,000ରୁ ଅଧିକ ନିଯୁକ୍ତି। ରାଜ୍ୟରେ 5900 ଯେଉଁ ବଡ଼ ନିଯୁକ୍ତି ସୁଯୋଗ ବା ସୃଷ୍ଟି ହୋଇଛି, 19,364 ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହୋଇଛି। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ବୈଠକରେ ଏହି ନିଷ୍ପତ୍ତି ହୋଇଛି। 14ଟି ଜିଲ୍ଲାରେ ଏହା ପ୍ରତିଷ୍ଠା ହେବ। ରାସାୟନିକ ପଦାର୍ଥ, ବୟନ ଶିଳ୍ପ, ଉତ୍ପାଦନ, ପ୍ୟାକେଜିଂ, ଖାଦ୍ୟ ପ୍ରକ୍ରିୟାକରଣ, IT, ଭିତ୍ତିଭୂମି ଏବଂ ପର୍ଯ୍ୟଟନ କ୍ଷେତ୍ରରେ ଏହା ଖର୍ଚ୍ଚ ହେବ। ଏହି ନିବେଶ ଦ୍ୱାରା 19,364 ସମ୍ଭାବ୍ୟ ନିଯୁକ୍ତି ସୃଷ୍ଟି ହେବ। ମୟୂରଭଞ୍ଜ, ସୁନ୍ଦରଗଡ଼, ଗଞ୍ଜାମ, ଜଗତସିଂହପୁର, ବାଲେଶ୍ୱର, କଟକ, ଭଦ୍ରକ, ପୁରୀ, ବୌଦ୍ଧ, କୋରାପୁଟ, ଝାରସୁଗୁଡ଼ା, ଜଗତସିଂହପୁର, ଖୋର୍ଦ୍ଧାରେ ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେବ। ତେବେ 26ଟି ପ୍ରକଳ୍ପକୁ ଆଜି ଅନୁମୋଦନ ମିଳିଛି। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ଆଜି ଅନୁଷ୍ଠିତ 130ତମ ବୈଠକରେ ଇସ୍ପାତ, ରାସାୟନିକ ପଦାର୍ଥ, ଅକ୍ଷୟ ଶକ୍ତି, ବୟନ ଶିଳ୍ପ, ଉତ୍ପାଦନ, ପ୍ୟାକେଜିଂ, ଖାଦ୍ୟ ପ୍ରକ୍ରିୟାକରଣ, IT, ଭିତ୍ତିଭୂମି ଏବଂ ପର୍ଯ୍ୟଟନ ସମେତ ବିଭିନ୍ନ କ୍ଷେତ୍ରରେ ରାଜ୍ୟସ୍ତରୀୟ ପ୍ରକଳ୍ପକୁ ଏହି ଅନୁମୋଦନ ମିଳିଛି। ତେବେ ଯେଉଁ ପଦକ୍ଷେପ ଗୁଡ଼ିକ ନିଆଯାଇଛି, ମୟୂରଭଞ୍ଜରେ GM Iron and Steel Company ଲିମିଟେଡ୍ର 745 କୋଟି ଟଙ୍କା ବିନିଯୋଗରେ 45 ମେଗାୱାଟ୍ର ସିପିପି ପ୍ରତିଷ୍ଠା କରିବ। ଶ୍ରୀ ଗଣେଶ ମେଟାଲିକ୍ସ ଲିମିଟେଡ୍ 604.99 କୋଟି ଟଙ୍କା ବ୍ୟୟରେ ସୁନ୍ଦରଗଡ଼ରେ ଇସ୍ପାତ କାରଖାନାକୁ ସମ୍ପ୍ରସାରଣ କରିବ। Times Steel and Power Private Limited ସୁନ୍ଦରଗଡ଼ରେ 432.50 କୋଟି ଟଙ୍କା ବିନିଯୋଗରେ ଲାଭଦାୟକ pellet, ferro alloys, billet rolling mill ସୁବିଧା ଏବଂ କାରଖାନା ସମ୍ପ୍ରସାରଣ। Aryan Ispat and Power Private Limited 323 କୋଟି ଟଙ୍କା ବ୍ୟୟରେ ସମ୍ବଲପୁରର SMS, CPP, rolling mill ଏବଂ MS pipe ଉତ୍ପାଦନ ୟୁନିଟ୍ ସ୍ଥାପନ ମଧ୍ୟ ଏ ପ୍ରକଳ୍ପ ମଧ୍ୟ ରହିଛି।